ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ମା ମାଣିକେଶ୍ୱରୀ। ମୁଇଁ କୁନା ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଗାଇସ୍, ଆଶା କରୁଛେ ମା ମାଣିକେଶ୍ୱରୀଙ୍କ ଦ୍ୱାରା ଭଲରେ ଥିବେ, ଖୁସିରେ ଥିବେ। ତ ଗାଇସ୍, ଆଜି ଯେନ୍ଟାକି ମୁଇଁ ଆଇଛେ ଭବାନୀପାଟଣା, କାହିଁ ଯେ କି ବେଲେ 5-6 ଦିନ ହେଲା ମୋର ଭଡ଼ା ନେଇ ସେ ଗାଡ଼ିରେ। ହେଲେ ଆଜି ଫୋନ୍ ଆସିଲା, ଗୋଟେ ଭଡ଼ା ଆସିଲା କେ ଯେନ୍ତା ବି ହଉ, ଜର ହଉଛେ, ବାକି କାଁ କରବ, ଭଡ଼ା ଗୋଟେ ଯେନ୍ତା ବି ହଉ ଆସିଲା କେ ନେଇ ଛାଡ଼େ ନା ବେଲି ଭଡ଼ା ପଲେଇ ଆସିଲି। ତ ଗାଇସ୍, ଦେଖିପାରୁଥିବ, ଭବାନୀପାଟଣା ପହଞ୍ଚିଗଲି ମୁଇଁ ଫାଇନାଲି। ଆଉ ସେ ଜାଗାଟା ଯେନ୍ଟାକି ଯେନରୁ ଆମର ଗାଡ଼ି କାଣା ଯିବା କହି ତ ନାଇଁ ପାରେ, ବାକି ସେ ଜାଗା ବି ନାଇଁ ଦେଖବା, ଫୋନ୍ କରି କରି ଯିବାର ପଡ଼ବା। ତ ଗାଇସ୍, ଆପଣମାନକେ ବି ଦେଖାବି ଯେନ୍ ଜାଗାକେ ଯିବି। ତ ଯିମା ଗାଇସ୍। ତ ଗାଇସ୍, ଫାଇନାଲି ପହଞ୍ଚିଗଲି ସେ ଜାଗାକେ, ଆମର ଯେନ୍ଟାକି ମୋର ଗାଡ଼ି ଯେନ୍ଟାକି ଲୋଡ୍ ହେବା ଏବେ ରଡ଼୍ ଏଙ୍ଗଲ ମାନେ ପତି ମାନେ, ସେ ଜାଗା ପହଞ୍ଚିଗଲି। ଆରୁ ଆପଣମାନେ ବି ଦେଖିବେ। ତ ଏବେ ମୋର ଗାଡ଼ିରେ ଯେନ୍ଟାକି ଲୋଡ୍ ହେବା ଦେଖିପାରୁଥିବେ, ସିଟ୍କେ ବି ଖୋଲବାର ପଡ଼ବା। ତ ସିଟ୍ ଖୋଲିଦମା। ତ ସିଟ୍କେ ଉଲ୍ଟେଇ ଦେନୁ। ତ ଦେଖ, ଏବେ ଲୋଡ୍ ହେବା। ତ ଦେଖ, ଏଇଟା ସେ ଦୁକାନ ହେ। ଦୁକାନରୁ ଲୋଡ୍ ହେବା ଏବେ। ଆଉ ଦେଖାମୁ କେନ୍ ଜାଗାନେ ଲୋଡ୍ ହେବା। ଦେଖିପାରୁଥିବେ, ଲୋଡ଼ିଂ ହେଇଯାଇଛେ, ଫୁଲ୍ ଲୋଡ୍ ହେଇଛେ ପୁରା। ଆଉ କେନ୍ତାର ବାନ୍ଧା ହେଇଛେ ଦେଖ, ଚାଦର ମାନେ ଲଦା ହେଇଛେ ଯେ। ସୋ ଏବେ ଆମର ଦେପୁରକେ ଯିମା, ଯେନ୍ଟା କି ଅନଲୋଡ୍ ହେବା। ଫାଇନାଲି ମୁଇଁ ପହଞ୍ଚି ଗଲି, ଯେନ୍ଟା କି ଆମର ଅନଲୋଡିଂ କରୁଛନ୍ ଏବେ। ଦେଖିପାରୁଥିବ, ଅନଲୋଡିଂ କରୁଛନ୍। ସୋ ଗାଇସ୍, ତାଙ୍କର ଦୁକାନେ ଅଧା ଉତରାଲେ ଆଉ ତାଙ୍କର ଘରେ ଅଧା ଉତରଉଛନ୍, ଦେଖିପାରୁଥିବେ। ଏଇଟା ତାଙ୍କ ଘରେ ଉତରା ଚାଲିଛେ। ଏଇଟା ତାକର ଗାଈ ଗୋରୁ ମାତା। ଆର୍ ଏଇଟା ଉତରା ଚାଲିଛେ, ଏଇଟା ତାକର ଫୁଲ ଗଛ ମାନେ। କେତେ ଲୋଡ ଲଦି ହେଇଥିଲା ଖାଲି ଦେଖିପାରୁଥିବ। ଉତରା ହୋ ଜଲ୍ଦି ଟିକେ, ଭୋକ ଲାଗଲା। ସୋ ଗାଇସ୍, ସବୁ ସାମାନ ଉତରେଇ ସାରିଲା ପରେ ମୁଇଁ ଆସିଲି ଆମର ଦେପୁର ଷ୍ଟାଣ୍ଡକେ। ଆଉ ଷ୍ଟାଣ୍ଡକେ ଆସିଲା ପରେ ସକାଳୁ ତ ଟିଫିନ୍ ବି ନେଇ କରିଥାଇ, ସେଥିଲାଗି ଆମର ଚା ଦୋକାନ ଖୋଲିଲା, ଚା ପିଇବାର୍ ଲାଗି ପଳେଇ ଆସିଲି। ତ ଦେଖିପାରୁଥିବ, ଗରମ ଗରମ ଚା ପୁରା ଆଏ ଲାଗ। ତ ବଢ଼ିଆ ବନାସନ୍ ଚା, ଏକ ନମ୍ବର।
ଜୟପୁର ଛକ ଆସିଲେ ସମୀର ଦୁକାନ
ଗାଇସ୍, ଆଉ ଗୋଟେ ଭଡ଼ା ଯେନ୍ଟା ହେଲା କି ଆମର ଦେପୁରରୁ ଲାଞ୍ଜିଗଡ଼, ତ ବର୍ତ୍ତମାନ ସେ ଜାଗାକେ ପହଞ୍ଚି ଗଲୁ। ଆଉ ସେ ଜାଗାରୁ ଲାଞ୍ଜିଗଡ଼କେ ଯିମା। ତ ଆପଣମାନକେ ବି ଦେଖାବି ଲାଞ୍ଜିଗଡ଼ ରୋଡ଼ ଷ୍ଟେସନ। ତ ବାହାରି ଗଲେ ସେନୁ ପଲାମା। ତ ରାସ୍ତା କେନ୍ତା ଦେଖିପାରୁଥିବେ, ରାସ୍ତା ତ ଭୟଙ୍କର ରାସ୍ତା ଅଛି, ପସନ୍ଦ ଚାଲି ଯିବା ଲାଗି ବି ଡରବା ହେ। ଫାଇନାଲି ପହଞ୍ଚି ଗଲୁ ଆମେ ଲାଞ୍ଜିଗଡ଼ ଷ୍ଟେସନ ଆର୍ ଛାଡ଼ିଦେଲି। ତ ବେଶୀ ରାତ ବି ହେଇଗଲା ନା, ତ ଏବେ ଘର ବି ଯିବାର ଅଛେ। ଆଉ ଆଜିର ଭିଡ଼ିଓରେ ଏତ୍କି ଥିଲା। ଫେର୍ ଗୋଟେ ନୂଆ ଭିଡ଼ିଓରେ ମିଲମା। ରହିଲି, ନମସ୍କାର।